କଟକ ମହାନଦୀରେ ବୁଡିଗଲେ ଯୁବକ। ଗଡଗଡିଆ ଘାଟରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଯୁବକ। ନିଖୋଜ ଯୁବକ ଜଣକ ହେଉଛନ୍ତି ବିହାରର ମହମ୍ମଦ ଇର୍ଷାଦ। ଗାଧୋଉଥିବା ବେଳେ ନିଖୋଜ ହୋଇଛନ୍ତି। ବାଲିଯାତ୍ରାରେ ବ୍ୟବସାୟ କରିବା ପାଇଁ ସେ ଆସିଥିଲେ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କିଭଳି ଭାବେ ବୁଡ଼ିଗଲେ, କେଉଁ ପରିସ୍ଥିତିରେ ବୁଡ଼ିଗଲେ ସେ ନେଇ ଜଣା ନାହିଁ, କିନ୍ତୁ ନିଖୋଜ ଅଛନ୍ତି ଯୁବକ ଜଣକ। ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି, ଯୁବକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ବାଲିଯାତ୍ରାରେ ବ୍ୟବସାୟ କରିବା ପାଇଁ ସୁଦୂର ବିହାରରୁ ସେ ଆସିଥିଲେ ଏବଂ ଯେତେବେଳେ ଗାଧୋଉଥିଲେ ସେହି ସମୟରେ ସେ ବୁଡ଼ି ଯାଇଛନ୍ତି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି, କିନ୍ତୁ ଯୁବକଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଗଡ଼ଗଡ଼ିଆ ଘାଟର ଭିଜୁଆଲ ଏବଂ ଏଇଠି ଗାଧୋଇବା ପାଇଁ ଯୁବକ ଜଣକ ଯାଇଥିଲେ। ଯେହେତୁ ସେ ବ୍ୟବସାୟୀ ଜଣକ, ବାଲିଯାତ୍ରା ଯେହେତୁ ଆଜିଠାରୁ ଉଦ୍ଘାଟନ ହେବ, ଏଥିପାଇଁ ଷ୍ଟଲ୍ ବି ଲାଗିଛି, ନିଜର ବ୍ୟବସାୟ କରିବା ପାଇଁ ସେ ଆସିଥିଲେ ବିହାରରୁ ଏବଂ ଗାଧୋଉଥିବା ବେଳେ ସେ ବୁଡ଼ି ଯାଇଛନ୍ତି। ତାଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିନି।
यहाँ पे बच्चे लोग नहा रहे थे, बहुत बच्चे लोग जैसे नहा रहे थे, एक जीना के बाद दूसरा जीना जब गया तो वो गड्ढे पे चले गया। गड्ढे में जाने के बाद जो है पता नहीं उसमें समुंदर है कि क्या है नहीं है, ये चीज़ तो हमको मालूम नहीं है। वो डूब रहा था, जैसे डूबने के साथ जो है ना उसको मैं देखा, जब देखने के बाद जो है उसको हाथ पकड़ के मैं खींचने का कोशिश किया। खींचने का जब कोशिश किया तो मुझे से संभला नहीं वो। 2, 3, 5, 10 बंदे को मैं आवाज़ भी लगाया। आवाज़ लगाने के बाद जो है ना जब उसको जब पकड़े हुए थे हाथ को।
हाथ तुम पकड़े थे? कैसे खिस गए,
अंदर ज्यादा गड्ढाई है ना तो उसमें चले गया ना, उसके साथ मैं भी चले जाता था, फिर भी मैं भी चले जाता उस अंदर।
लोग खाना बना रहे थे, उसको बोले कि जाओ डब्बा लेके पानी से नहा लो। वो उसको हेलना नहीं, तैरने के लिए नहीं आ रहा था, वो एकाएक जो है नीचे चला गया। उसके साथ में ये तो हेल्प किया मगर नहीं बचा पाया।
कितने लोग आप लोग आए थे, क्या करने के लिए?
हम लोग तो खाना बना रहे, 5-6 आदमी, 5 आदमी आया नहाने के लिए।
उसमें तो बिहार से कितने लोग आए आप लोग?
हम लोग 8-10 आदमी हैं।
अच्छा, क्या बन
वही खिलौने बेचने के लिए आए थे।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ବିହାରର ଯେ ଯୁବକ ରହିଛନ୍ତି ମହମ୍ମଦ ଇର୍ଷାଦ, ସେ ଗଡ଼ଗଡ଼ିଆ ଘାଟରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଛନ୍ତି, କିନ୍ତୁ ଏବେ ଆପଣ କେମିତି ଦେଖୁଛନ୍ତି ସର୍ଚ୍ଚ ଅପରେସନକୁ, କେତେ ସମୟ ଧରି ଏ ଘଟଣା ଘଟିଲାଣି?
ନା ଦେଖନ୍ତୁ, କିଛି ସମୟ ତଳେ ଘଟଣା ଘଟିଛି। ଏ ଏକ ଦୁଃଖଦ ଘଟଣା। ବାଲିଯାତ୍ରା ଆରମ୍ଭରୁ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷରେ ଆପଣ ବର୍ତ୍ତମାନ ସ୍କୁବା ଯିବା ପାଇଁ, କାରଣ ଆ ପୂର୍ବରୁ ଆମେ ଦେଖୁଥିଲୁ ଫାୟାର ଯେଉଁ ଭାଇମାନେ ଆସିଥିଲେ ବା ଫାୟାର ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ବା ଯେଉଁ ଯବାନମାନେ ଆସିଥିଲେ, ସେମାନେ ବର୍ତ୍ତମାନ ଏପଟରେ ଗୋଟେ ପଟ ସାଇଡ଼୍ରେ ସେମାନେ ଖୋଜାଖୋଜି ଆରମ୍ଭ କରୁଥିବା ବେଳେ ଅନ୍ୟପଟରେ ସ୍କୁବା ଡାଇଭରଙ୍କୁ ଡକାଯାଇଛି। ସ୍କୁବା ଡାଇଭର ବର୍ତ୍ତମାନ ଭିତରକୁ ଯାଇକରି, କାରଣ ଏଠି ଆମେ ଯେଉଁଠି ଛିଡ଼ା ହେଇଛେ ତାର ଠିକ୍ ପାଖାପାଖି 5 ଫୁଟ ପରେ ପରେ, 5-6 ଫୁଟ ପରେ ପରେ ବହୁତ ଗଭୀର ରହିଛି, ପାଣିର ଗଭୀରତା ମଧ୍ୟ ରହିଛି ଏବଂ ତଳେ ଇନର କରେଣ୍ଟ ରହିଛି, ଯାହା ଆଲୋଚନା ଆମେ କରୁଥିଲୁ, ଇନର କରେଣ୍ଟ ରହିଛି। ଇଏ ମହମ୍ମଦ ଇର୍ଷାଦ, ଇଏ ବିହାରର ଯୁବକ, ଇଏ ଖେଳନା ବ୍ୟବସାୟ କରିବା ପାଇଁ ତାଙ୍କର ଗୋଟେ 13 ଜଣିଆ ଗ୍ରୁପ୍ ରହିଛି। 13 ଜଣିଆ ଗ୍ରୁପ୍ ସହିତ ସେମାନେ ଏଠିକି ଆସିଥିଲେ ଏବଂ ତାଙ୍କର କିଛି ଗ୍ରୁପ୍ର ସଦସ୍ୟମାନେ ରୋଷେଇ କରୁଥିଲେ, ଖାଇବା ପାଇଁ ରୋଷେଇ କରୁଥିଲେ ଏବଂ ମହମ୍ମଦ ଇର୍ଷାଦକୁ ସେମାନେ କହିଥିଲେ ଯେ ଯା ତୁମେ ଗାଧେଇକି ଆସିବ। ତେବେ ଗାଧେଇବା ସମୟରେ ଇଏ ଅଘଟଣ ଘଟିଛି। ଯଦିଓ ସେ ପହଁରା ଜାଣିନଥିଲେ, ତେଣୁ ପାଣିକୁ ଯିବାର ଆବଶ୍ୟକତା ନଥିଲା। ସେ କୌଣସି ଗୋଟେ ପ୍ଲାଷ୍ଟିକ୍ ଜାରେ ଗାଧେଇକିରି, ଅର୍ଥାତ୍ ପାଣି ନେଇ ଗାଧେଇକି ସେ ଉପରକୁ ଯାଇପାରିଥାନ୍ତେ, କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ସେ ପାଣି ଭିତରକୁ ଗଲେ, ଗଭୀର ପାଣି, କାରଣ ଯେତିକି ଲେବୁଲ ପାଣି ଆମେ ଦେଖୁଛୁ, ଅର୍ଥାତ୍ 3ରୁ 4 ଫୁଟ ପରେ ପରେ ତଳକୁ ପାଣିର ଗଭୀରତା ଅତି କମ୍ରେ କମ୍ 15 ଫୁଟରୁ 20 ଫୁଟ, ତା ଭିତରକୁ ଯଦି ଯିବା 30 ଫୁଟ 40 ଫୁଟ, ତାଠୁ ଆହୁରି ଅଧିକ ରହିଛି ପାଣିର ଗଭୀରତା। ମହାନଦୀ ଗଡ଼ଗଡ଼ିଆ ଘାଟର ଇଏ ଏଠି ଯଦିଓ ବର୍ତ୍ତମାନ ସ୍ରୋତ ଏଠି ନାହିଁ, କିନ୍ତୁ ଇନର କରେଣ୍ଟ ରହିଛି। ବର୍ତ୍ତମାନ ଏବେ ବି ଖୋଜାଖୋଜି ଜାରି ରହିଛି, କିନ୍ତୁ ସଫଳତା ଏପର୍ଯ୍ୟନ୍ତ ଫାୟାରକୁ ମିଳିନାହିଁ। ଏପର୍ଯ୍ୟନ୍ତ ନିଖୋଜ ଯୁବକ ମହମ୍ମଦ ଇର୍ଷାଦ ଏପର୍ଯ୍ୟନ୍ତ ମିଳିନାହାନ୍ତି। ସ୍କୁବାଙ୍କର ସାହାଯ୍ୟ ଲୋଡ଼ାଯାଇଛି ଏବଂ ସ୍କୁବା ଡାଇଭର ଆସି ପହଞ୍ଚିକି ବର୍ତ୍ତମାନ ଗୋଟେ ଫେଜ୍ ଖୋଜାଖୋଜି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ମହମ୍ମଦ ଇର୍ଷାଦକୁ ପାଇନାହାନ୍ତି। ପୁଣି ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଆଉ ଜଣେ ସ୍କୁବା ଡାଇଭର ବର୍ତ୍ତମାନ ପାଣି ଭିତରକୁ ପ୍ରବେଶ କରିଛନ୍ତି। ଆପଣ ଦେଖିପାରୁଥିବେ ପ୍ରଥମ ଚିତ୍ର, ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ ଧୀରେ ଧୀରେ ଭିତରକୁ ପଶିକରି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବୋଧେ ତାଙ୍କୁ ଟିକେ ସମସ୍ୟା ହେଉଛି, ସ୍କୁବା ଡାଇଭରଙ୍କୁ ଟିକେ ସମସ୍ୟା ହେଉଛି, ଯାହା ବର୍ତ୍ତମାନ ଆମେ ସାମ୍ନାରେ ଦେଖିପାରୁଛୁ ରହୁଛି। ଟିକେ ବୋଧେ ସମସ୍ୟା ହେଉଛି, ବୋଧେ ଏୟାର ପାସ୍ କରୁଛି, ଅକ୍ସିଜେନ୍ ନେବାରେ ବୋଧେ ସମସ୍ୟା ସେ ଅନୁଭବ କରୁଛନ୍ତି, ସେଥିଲାଗି ସେ ଉପରକୁ ଆସିଛନ୍ତି। ପୁଣି ସମ୍ଭବତଃ ପୁଣି ଭିତରକୁ ଯିବେ ଏବଂ ସ୍କୁବା ଡାଇଭର ବର୍ତ୍ତମାନ ଖୋଜିବେ। ଆମେ ଦେଖୁଥିଲେ ବର୍ତ୍ତମାନ ଇଏ ପୁରା ଏରିଆ ବର୍ତ୍ତମାନ ଯେଉଁ ଦେଖୁଥିଲେ, ଇଏ ପୁରା ଏରିଆ ବର୍ତ୍ତମାନ ଜନାରଣ୍ୟ ହେଇଛି, କାରଣ ଆଜିଠାରୁ 9 ଦିନ ବ୍ୟାପୀ ବାଲିଯାତ୍ରା ଆରମ୍ଭ, ସାରା ଓଡ଼ିଶା, ଓଡ଼ିଶାର ବାହାରୁ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରୁ ସବୁ ବ୍ୟବସାୟୀମାନେ ଏଠିକି ଆସିଛନ୍ତି ସେମାନଙ୍କ ବ୍ୟବସାୟ କରିବା ପାଇଁ। ବିହାରରୁ ମଧ୍ୟ ଏ ଭାଇମାନେ ଆସିଥିଲେ ବ୍ୟବସାୟ କରିବା ପାଇଁ, କିନ୍ତୁ କେଉଁ ପରିସ୍ଥିତିରେ ଏପରି ଏକ ଘଟଣା ଘଟିଲା ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ।
ଦୀପେଶ, କିନ୍ତୁ ତା ପୂର୍ବରୁ ଏଭଳି ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଲା, ଏଭଳି ଗୋଟେ ଅଘଟଣ ଘଟିଲା ଯେଉଁଠି ଇର୍ଷାଦ ଗାଧଉଥିଲେ, ମହମ୍ମଦ ଇର୍ଷାଦ ଯେଉଁ ଜାଗାରେ ଗାଧଉଥିଲେ ସେଠି ପୂର୍ବରୁ ଲୋକମାନେ ଗାଧାନ୍ତି।
ହଁ,
ଏଇଟା ଘାଟ ମାନେ ଗାଧୋଇବା ପାଇଁ ସେଫ୍ ଜାଗା କି ନା ପୂର୍ବରୁ ଏଇଠି ଜାଗାରେ କେହି ଗାଧାନ୍ତିନି ଏମିତି ଖାଲ ଥିବା ଜାଗାରେ?
ନା ଦେଖନ୍ତୁ, ନା ଏକାଧିକ ଲୋକ ଏଠି ଗାଧଉଥିଲେ। ଏଠି ଗାଧେଇବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁମାନେ ପହଁରା ଜାଣିଛନ୍ତି ସେଇମାନେ ହିଁ କେବଳ ଗାଧେଇ ପାରିବେ, କାରଣ ଏଠି ପାଣିର ଗଭୀରତା ଟିକେ ଅଧିକ ରହିଛି। ମୁଁ ସିଧାସଳଖ ଚେଷ୍ଟା କରୁଛି ଆପଣଙ୍କୁ ଚିଫ୍ ଫାୟାର ଅଫିସରଙ୍କ ଯୋଡ଼ି। ଫାୟାର ଅଫିସର ଅଛନ୍ତି, ଡେପୁଟି ଫାୟାର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି। ପୁରା ଏଠି ଅଗ୍ନିଶମ ବିଭାଗର ଗୋଟେ ବିରାଟ ବଡ଼ ଟିମ୍ ରହିଛି। ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ଜଲ୍ଦିରୁ ଜଲ୍ଦି ଇଏ ରେସ୍କ୍ୟୁ ଅପରେସନକୁ ସାରିବେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସଫଳତା ମିଳିନାହିଁ। ରମେଶ ସାର୍, କ'ଣ କହିବେ? ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ପ୍ରଥମ ଦିନରୁ ଏଭଳି ଗୋଟେ ଘଟଣାକୁ ଆମେ ସାମ୍ନା କରୁଛେ। କ'ଣ ବର୍ତ୍ତମାନ ସ୍ଥିତି ଏବଂ ଆ ପରେ ପରେ ଆମେ କ'ଣ କରିବା?
ନା, ମୁଁ ପ୍ରଥମେ ଆପଣଙ୍କୁ କହି ରଖେ ଯେ ଏଇଟା ଗାଧୋଇବା ପାଇଁ ଘାଟଟା ହେଇନି। ଏଣ୍ଟାୟାର ଷ୍ଟ୍ରେଚ୍ରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଦେଖୁଥିବେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ରହିଛନ୍ତି, ତାଙ୍କୁ କୁହାହେଇଛି ଏଠି ଲୋକଙ୍କୁ ମାନେ ନଈ କୂଳରେ ଝାଡ଼ା ଫେରିବା ପୁରା ରେଷ୍ଟ୍ରିକ୍ସନ୍ ମନା ଅଛି, ତେଣୁ ସେମାନେ ଠେଙ୍ଗା ଧରିକି ବୁଲୁଛନ୍ତି। ଗାଧୋଇବା ମଧ୍ୟ ମନା ଅଛି। ପ୍ରଶାସନ ସେଠି ଗାଧୋଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଝାଡ଼ା ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି। ତେଣୁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆମେ ସେଇଟା ଇଏ କରୁଛୁ ଯେ ସେମାନେ ପ୍ରଶାସନ ଯେଉଁଟା ବ୍ୟବସ୍ଥା କରିଛନ୍ତି ସେଟାକୁ ଏଭେଲ୍ କରନ୍ତୁ। ଏ ଭିତରେ ମାନେ ନଈ ଭିତରେ ବିଲକୁଲ ଏଣ୍ଟାୟାର ଷ୍ଟ୍ରେଚ୍ରେ କେଉଁଠି ବି ପଶନ୍ତୁ ନାହିଁ। ଝାଡ଼ା ପରିସ୍ରା କରିକି ଏଇଟା ଗୋଟେ ପୂଜା ହେଉଛି, ଆପଣ ଆଳତି ହେଉଛି ମାନେ ନଈର, ତେଣୁ ଏଠି ସମସ୍ତଙ୍କୁ ଅସନା କରନ୍ତୁ ନାହିଁ।
ହଁ, ୟେସ୍, ଅସନା କରି ଓକେ, କିନ୍ତୁ ତାପରେ ବି
हम सभी को जिला प्रशासन की तरफ से, ये प्रशासन की तरफ से यही बोल रहे हैं कि कोई भी पानी के अंदर नहाने के लिए नहीं जाएं और बाहर शौच और लेटरिन वगैरह वो कुछ भी बाहर मत करें।
मजा
जहाँ लगभग 200 टॉयलेट्स यहाँ पे टेम्प्रेरी टॉयलेट्स बनाया गया है, उसको काम में लगाएं।
बनाए
यही सभी जो हैं यहाँ पे जो प्रशासन की तरफ से जो भी है फोर्स यहाँ पे डिप्लॉयमेंट है, उसी काम को इनको बार बार बोल रहे हैं, लेकिन ये कैसे अंदर घुस गए इसमें नहाने के लिए पूरा सख्त मना है, वो भी डिस्प्ले वगैरह भी लगा हुआ है।
सब, फिर भी वो नहाए और अभी ये दुखद घटना घटी। अभी स्थिति क्या है
हम अभी तो यहाँ मतलब ये खोजबीन यहाँ चल रहा है, हम लोग देखते हैं कि देखते हैं क्या होता है, सही में हुआ है कि नहीं हुआ है। लेकिन सभी को हम बार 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 बोलें जो बाहर से आए हैं उनको कि अंदर पानी के अंदर कोई नहीं जाए, बाहर जो प्रशासन व्यवस्था की है उसको अवेल करें।
सर? कितना टीम लगा है यहाँ पर?
यहाँ पे हमारे 5 टीम है। उधर ये जैसे बोल रहे हैं कि यहाँ पे होगा, तो हम ये पूरा स्ट्रेच को 5 लोकेशंस में हम लोग देख रहे हैं।
ଶୁଣୁଥିଲେ, ମୋ ସହିତ ଚିଫ୍ ଫାୟାର ଅଫିସର ଥିଲେ ରମେଶ ସାର୍, ଯାହାଙ୍କର ତାଙ୍କର କହିବାର ଥିଲା ଯେ ଏଠି ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ କେହି ପାଣି ଭିତରକୁ ପ୍ରବେଶ କର ନାହିଁ, କେହି ଏଠାରେ ବାଥରୁମ୍ ଯାଆନ୍ତୁ ନାହିଁ, ଲାଟ୍ରିନ୍ ଯାଆନ୍ତୁ ନାହିଁ, କେହି ଗାଧାନ୍ତୁ ନାହିଁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଯେତେବେଳେ ଗଡଗଡିଆ ଘାଟକୁ ଯାଉଛନ୍ତି ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ ସମୟରେ ସେ ଯୁବକ ଜଣଙ୍କୁ ଖୋଜାଖୋଜି ଚାଲିଛି, ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି, 5ଟି ଟିମ୍ ନିୟୋଜିତ ହୋଇଥିବା କଥା ମଧ୍ୟ ଫାୟାର ଅଫିସର କହୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି। ସବୁ ପରେ ବି।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।